ବନାନ୍ତୁ, ଖାଆନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଗୋଟେ ରେସିପି ଦେଖାଉଛି, ଯେଉଁଟାକି ଖୁଦ ଖୁଦ କାଞ୍ଜି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଲ ତ ଲାଗିବ।
ଅରୁଆ ଚାଉଳର ଖୁଦ ଅଂଶରେ ଏଇ କାଞ୍ଜିଟା ହୁଏ।
ଆଉ ଏତିକିରେ ମୋ ଭିଡ଼ିଓ ଏଣ୍ଡ କରୁଛି। ବାଏ।
ଆମ୍ବୁଲ ବି ପଡ଼ିଛି, ଆମ୍ବ ବି ପଡ଼ିଛି। ତ ଦେଖନ୍ତୁ, ଏଇଟା ହେଲା ମୋ ଆଈ ରେସିପି।
ଆମ ଆଈର ଆଜି ରେସିପି ବନିବ। ଇଏ ହେଲା ଆମ୍ବ, କଞ୍ଚା ଆମ୍ବ ଟିକେ ଟିକେ ପାଚି ଯାଇଛି।
କ'ଣ କ'ଣ ପଡ଼େ, କ'ଣ ପଡ଼େନି, ବାକି ଆଈ
ଇଏ ହେଲା ଚାଉଳ, ଯୋଉଟା କି ଟିକେ ଅରୁଆ ଚାଉଳ ଖୁଦ ଭଳିଆ ହେଇଛି, ପ୍ରେସରରେ ବସିବ। ଏଇଟା କ'ଣ ହବ ଏ ରେସିପିଟା?
ବର୍ତ୍ତମାନ ଆଈ ସବୁ କହିଦେବ ଭିଡ଼ିଓରେ କ'ଣ ପଡ଼େ, କ'ଣ ନାହିଁ, କେମିତି ହୁଏ।
କାଞ୍ଜି?
ଦେଖନ୍ତୁ ଆପଣମାନେ।
ଖୁଦ କାଞ୍ଜି ହବ। ହଉ, ଆମ ଆଈ ଆଜି ଏଇଟାକୁ କରିବ। କେମିତି କ'ଣ ହବ ଲୋ, କହିଲୁ ଟିକେ।
ହଁ।
କହୁନୁ କେମିତି ହବ?
ପାଣି ଦିଆହବ।
ଦିଆ ହେଇଛି। ତାପରେ?
ଆଉ ଖୁଦ ପଡ଼ିବ।
ଖୁଦ।
ତାହିଁରେ ଲୁଣ ପଡ଼ିବ, ହଳଦୀ ପଡ଼ିବ, ଆମ୍ବୁଲ ପଡ଼ିବ।
ଆମ୍ବ ବା?
ହଁ, ଆମ୍ବ ପଡ଼ିବ। ସେ ସବୁ ସିଝା ହବ। ସିଝା ହେଇସାରିଲେ ତାହିଁରେ ଆଉ ଟିକେ ପେଜ ଦିଆହବ। ପେଜ ଦିଆ ହେଇକି ସେ ସବୁ ଘଣ୍ଟା ହବ। ଘଣ୍ଟା ହେଲେ ସିଏ ଆଉ ଟିକେ ବସିବ ଚୁଲିରେ। ସେ ଘଡ଼ ଘଡ଼ ହେଇ ଫୁଟିଲେ ପୁଣି ବଘରା ହବ। ରସୁଣ, କଞ୍ଚା ଲଙ୍କା ନହେଲେ ଶୁଖିଲା ଲଙ୍କା ଆଉ ଭୃଷୁଙ୍ଗା ପତରରୁ ଫୁଟଣ, ହାଣ୍ଡି ଫୁଟା ଫୁଟଣ, ପଞ୍ଚ ଫୁଟଣ।
ଆକୁ କୋଉଥିରେ ଖାଇଲେ ବେଶୀ ଟେଷ୍ଟ ଲାଗିବ?
ଖାଇବ, ଭାତରେ ଗୋଳେଇ ଖାଇବ, ନହେଲେ ଚୁଛାରେ ଖାଇବ, ଟେଷ୍ଟି।
ଟେଷ୍ଟି। ହଉ, ତାହେଲେ ଆମର ଷ୍ଟାର୍ଟ କରିବା। ଏଥିରେ ଆଗ ଚାଉଳ ଆଉ ଆମ୍ବ ସବୁ ସିଝେଇ ଦବା ପ୍ରେସରରେ। ବାସ୍, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି, ଅନ୍ଦାଜରେ ପକେଇ ଦେଇଛି, ବାକି ଯଦି ନହେବ ପୁଣି ଦିଆହେବ। ତାପରେ ଟିକେ ହଳଦୀ ପକେଇଦେଲି। ପ୍ରେସରଟା ବସେଇଦେଲି। ଏ ପାଣି ଗରମ ହେଲେ ହିଁ ଏଥିରେ ଖୁଦ ଚାଉଳଟା ପଡ଼ିବ। ଏଇଟା ଫୁଟିଗଲାଣି। ଯେହେତୁ ମୁଁ ପ୍ରେସର କୁକରରେ କରୁଛି, ପାଣିଟା ନ ଫୁଟିଲେ ଚାଉଳଟା କେମିତି ପଡ଼ିବ? ଚାଉଳ ପକେଇଦେଲି। ତାପରେ କାଟି ରଖିଥିବା ଆମ୍ବ, ଏଇଟା ଟାକୁଆଟା ପକଉଛି, ସେ ଆମ୍ବ ବି ପଡ଼ିବ। ସେ ଯେତେବେଳେ ଏଇଟା ବହୁତ ମିଶିଯିବ ନା, ତ ସେ ଏଇଟା ହେଇସାରିଲା ପରେ ସେ ଯେଉଁ ଆଉ ପିସ୍ ପିସ୍ କରି ଆମ୍ବ ରଖା ହେଇଛି, ତାକୁ ବି ପଡ଼ିବ। କୁକରଟା ଦେଇଦେବା। ଏଥିରେ 4-5ଟା ସିଟି ଦେବା ଦରକାର। କୁକର ଦେଇଦେଲି। ଏଥିରେ 4-5ଟା ସିଟି ଦେବା ଦରକାର। ଭଲ କି ସିଝିଲେ ହିଁ ଏଇଟା ହିଁ ଭଲ ଲାଗିବ, ମାନେ ଟେଷ୍ଟ ଲାଗିବ ବେଶୀ। ଦେଇଦେଲାଣି, 3-4ଟା ସିଟି ଦେଇଦେଲାଣି, ତ ବନ୍ଦ କରିଦେବା। ତ ଏଇଟା ସିଝି ଯାଇଥିଲା, ମୋ ଆଈ ଖୋଲିଦେଲାଣି। ଆଈ, ଏଥିରେ କ'ଣ ପଡ଼ିବ ଆଉ?
ବଘରା ହବ, ପେଜ ପଡ଼ିବ।
ଆଈ ବଢ଼ିଆ ସେ ଘାଣ୍ଟି ଦଉଛି ଆଉ। ଇଏ ପୁରା କଣ ମିଶିଯିବ?
ହୁଁ।
ଆଁ?
ହୁଁ।
ସିଝି ଯାଇଛି ଆଈ?
ସିଝି ଯାଇଛି। ଗୋଟେ ଡେକିଚିକି ବାହାରିବ, ଏଥର ହବନି।
ହବନି? ହଉ, ବାହାର କରିବା। ଆଉ ଡେକ୍ଚିରେ ଆମେ ସବୁ ଢାଳିଦେବୁ, କାହିଁକିନା ବହୁତ ହେଇଗଲା। ତ ଏଇଟା ଆହୁରି ବି ଫୁଟାଯିବ। ଆଉ ସେ କଞ୍ଚା ଆମ୍ବ ତକ ବି ଅଛି, ସେଗୁଡ଼ାକ ବି ଆ ଦେହରେ ପଡ଼ିବ, ଫୁଟିବ ଆଉ ସେଟା ଜଲ୍ଦି ସିଝିଯିବ। ଏଇ ଯୋଉ ରଖିଥିଲି ପେଜ ତୋରାଣୀ, ଏ ଯୋଉ କାଟିକି ରଖିଥିଲି ଆମ୍ବ, ତାକୁ ଆ ଦେହରେ ପକେଇଦବା। ଟିକେ ଖଟା ଲାଗିଲେ ଭଲ ଲାଗିବ। ଏ ପେଜ ପକେଇକି ଆଉ ଟିକେ ବସେଇଦେଲୁ। ସେ ଭଲସେ ଫୁଟିଗଲେ ତାପରେ ଛୁଙ୍କ ଦିଆହବ। ସେ କାଞ୍ଜିକୁ ଛୁଙ୍କ ଦେବା ପାଇଁ ରସୁଣ, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ରେଡ଼ି। ଆଉ ଏଥିରେ ରସୁଣ ହିଁ ପଡ଼େ, ଆଉ ରସୁଣର ବାସ୍ନାଟା ହିଁ ବେଶୀ ବହୁତ ଟେଷ୍ଟି ବନାଏ। ତ ଚାଲନ୍ତୁ ଦେଖିବା। ଆକୁ ଟିକେ ଛେଚି ଦେବା। ଛେଚି ଦେଲା ପରେ ତାକୁ ଛୁଙ୍କ ଦେବା। ଆଉ ଆଈକୁ ରେଡ଼ି କରି ଦେଇଦେବା। ଆଈ ଆମର ଆଜି ଛୁଙ୍କ ଦବ କାଞ୍ଜି ପକଉଛି। କାଞ୍ଜିକି ଖାଲି ପକେଇ ଛେଞ୍ଚି ଛେଚି ଦବା। ଆଈ, କଞ୍ଚା ଲଙ୍କା ଛେଚା ହବନି ନା?
ନା।
ଖାଲି ରସୁଣ। ଏଟାକୁ ଭଲସେ ଛେଚି ଦବା। ପୁରା ଛେଚି ଦେଲି, ଦେଖନ୍ତୁ। ଛୁଙ୍କ ପାଇଁ କରେଇ ତାତିଲେ ସୋରିଷ ତେଲରେ ହିଁ ଛୁଙ୍କ ଦିଆଯିବ। ବର୍ତ୍ତମାନ ସୋରିଷ ତେଲ ପକେଇଦବା।
ପକାଉ।
ଆଉ ବୋପା ମା, କେତେ ପଡ଼ିବ ଲୋ ଆଈ? ଏତିକି?
କାଟିବନି, ହଁ।
ପକେଇଲା ଫୁଟଣ।
ତ ଫ୍ରେଣ୍ଡସ୍, ଏଠି ଆମର
ଫୁଟଣ ପକେଇ ସାରିଲାଣି। ତାପରେ କ'ଣ ପଡ଼ିବ? ରସୁଣ ପକଉନୁ।
ରହ, ଫୁଟିଯାଉ।
ଏଇଟା।
ଏଠି ପଡ଼ିଗଲା ଆମର ଛେଚା ରସୁଣ, ଶୁଖିଲା ଲଙ୍କା ସବୁ କିଛି ପଡ଼ିବ।
ଶୁଖିଲା ଲଙ୍କାକୁ କଞ୍ଚା ଲଙ୍କା ପକେଇଦେଲା।
ଏଠି ଆମେ ଭୃଷଙ୍ଗ ପତ୍ର ଯୋଉ ରଖିଥିଲେ, ତାକୁ ବି ଆଈ ପକେଇଦେଲେ।
ଭୃଷଙ୍ଗ ପତ୍ରକୁ ବି ଆଈ ପକେଇ ଦେଲା। ତାକୁ ଟିକେ ରସୁଣଟା ପାଚିବା ପାଇଁ ଟିକେ ଏପଟ ସେପଟ କରାଯିବ। ଭାଜି ହେଇଗଲା।
ଏପଟେ ଯେଉଁ କାଞ୍ଜିଟା ରଖିଥିଲି ଫୁଟେଇକି, ତା ଦେହରେ 2-3 ଡଙ୍କି ପଡ଼ିବ। କି ବାସ୍ନା ଲୋ ମା! ତ ତାକୁ କ'ଣ କରିବା, ଏଇ ଯେଉଁ ଡେକ୍ଚିରେ ପକେଇଦେବା। ତମର କରୁଛ?
ତ ଫ୍ରେଣ୍ଡ, ସେଠି
ତାପରେ ଭଲସେ ଘାଣ୍ଟି ଦେବା, କାହିଁକିନା ସେ ଲାଗିଯିବ। ଆଉ ସେ ଯେଉଁ ଆମ୍ବ ଫାମ୍ବ ଦେଖନ୍ତୁ, ପୁରା ବଢ଼ିଆ ସେ ମିଶି ଯାଇଛି, ହେଇଗଲା। ଆଉ ଆର ବାସ୍ନା ତ ଜାଣିଥିବେ, ରସୁଣର ଛୁଙ୍କର ଗୋଟେ ବାସ୍ନା ଥାଏ, ଆଉ ତା ସାଙ୍ଗରେ ଭୃସଙ୍ଗା ପତ୍ର। ରେଡ଼ି ହେଇଗଲା ଆମ କାଞ୍ଜି। ଏଇଟା ଶୀତ ଦିନିଆ ଖାଦ୍ୟ, ବଟ୍ ଏମିତିଆ ଖୁଦ କାଞ୍ଜି ଯେତେବେଳେ ଇଚ୍ଛା ହବ ଖାଇପାରିବେ। ଏଇଭଳିଆ ସେ କାଞ୍ଜି ଫୁଟିଗଲାଣି ଆଉ ଖଟା ଖଟା ବାସ୍ନା ବି ହେଉଛି। ଆଉ ଉଷୁନା ଭାତକୁ କାଞ୍ଜି ଆଉ କିଛି ଦରକାର ନାହିଁ। ଆଉ ତା ସାଙ୍ଗରେ ଯଦି ଟିକେ ଶୁଖୁଆ ହେଇଗଲା ତ सोने पे सुहागा। ତ ଏଇ କାଞ୍ଜି ଖାଇସାରିଲାଣି। ଆଇ, କାଞ୍ଜି କେମିତି ହେଇଛି କିଲୋ?
ଭଲ ହେଇଛି।
ଖଟା ହେଇଛି। ଏଇଭଳିଆ ବନାନ୍ତୁ, ଖାଆନ୍ତୁ।
ତ ଆପଣମାନେ ଏଇଭଳିଆ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ ଯେ କେମିତି ଲାଗିଲା।
ଲାଇକ୍, ଭଲ ତ ଲାଗିବ।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଜୟ ଜଗନ୍ନାଥ।